ଆସନ୍ତୁ, ଆଦି ପୁସ୍ତକ 9 ଅଧ୍ୟାୟକୁ ଆମେ ଯିବା। ମୁଁ ପାଷ୍ଟର ସଦା ସଂକ୍ଷିପ୍ତ ଭାବରେ ଆଲୋଚନା କରି ନୋହଙ୍କ ବିଷୟରେ କହିବି। 9 ଅଧ୍ୟାୟର 7ରେ ଲେଖା ଅଛି, ନୋହକୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କଲେ। ନୋହକୁ କହିଲେ, ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୁଅ ଆଉ ପୃଥିବୀରୁ ପରିପୂର୍ଣ୍ଣ କରି ବର୍ଦ୍ଧିଷ୍ଣୁ ହୁଅ ବୋଲି ନୋହକୁ ଆଶୀର୍ବାଦ କଲେ। ଆଉ ହାମକୁ କିଣାନ ଦେଶର ପିତା ବନେଇଲେ। ଆଉ ନୋହକୁ କୃଷି କର୍ମରେ ଆଉ ଦ୍ରାକ୍ଷା କ୍ଷେତ୍ରରେ ନିଯୁକ୍ତି କରି ପୃଥିବୀର ଅଧିକାରୀ କଲେ। ସେତିକି ନା ମୋର ପ୍ରିୟ ଲୋକମାନେ, ଆଜି ପର୍ଯ୍ୟନ୍ତ ସ୍ୱର୍ଗରେ ସେମାନେ ଅମର ଅନନ୍ତ ଜୀବନ ସହଭାଗିତାରେ ପରମେଶ୍ୱରଙ୍କ ସହିତ ଅଛନ୍ତି। ତେବେ ଏହି ପ୍ରକାର ଦୃଢ଼ ବିଶ୍ୱାସ ଆଜ୍ଞାକାରୀ ଲୋକକୁ ଆମେ ଦେଖିପାରିବା ନୋହ କେବଳ। କରୋଡ଼ କରୋଡ଼ ବର୍ଷ ପୂର୍ବର କଥା ଏହା ଲେଖାଯାଇଛି ବାଇବଲରେ। ସେଥିପାଇଁ ଆପଣମାନେ ମଧ୍ୟ ଧାର୍ମିକ ଜୀବନଯାପନ କାଟି ପୃଥିବୀର ସମସ୍ତ ପାପ ଅଭିଶାପରୁ ପୃଥକ ହେଇ ଆଜ୍ଞାକାରୀ ହୁଅନ୍ତୁ, ଉଦ୍ଧାର ପାଆନ୍ତୁ। ଧନ୍ୟବାଦ। ଯୀଶୁ ଆପଣମାନଙ୍କୁ ପ୍ରଚୁର ପ୍ରେମ କରୁଛନ୍ତି, ନୂତନ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ବାକ୍ୟ ଶୁଣିଥିବାରୁ ଆଉ ଗ୍ରହଣ କରିଥିବେ ବୋଲି ମୋର ବିଶ୍ୱାସ। ପ୍ରଭୁ ଆପଣମାନଙ୍କୁ ନିହାତି ଆଶୀର୍ବାଦ କରିଅଛନ୍ତି, କରନ୍ତୁ। ଆମିନ।